ବେଳକୁ କାହିଁ ସେ ସୁଖ, ଓ କି ଦୁଃଖ। ଓ କି ଦୁଃଖ।
ସୋ ଗାଇସ୍, ଦେଖିଲେ ପୁରୀରେ କେତେ ମଜାମସ୍ତି ହେଲା। ତ ତାପରେ ଆମେ ଏବେ ବାହାରି ଗଲୁ କୋଣାର୍କ। ତ ଦେଖିପାରୁଥିବେ, ଆମେ ରାସ୍ତାରେ ଯାଉଛୁ ଆଉ ଟିକେ ଟିକେ ଖରା ବି ହେଉଛି। ତ ବର୍ତ୍ତମାନ କୋଣାର୍କରେ ଗଲେ ସେଠି ଦେଖିବା କ'ଣ କରିବା କିଛି ଗୋଟେ। ଆଉ ମୁଁ ପଛରେ ବସିଛି, ଆଗରେ ମୋ ଦୁଇଟା ସାଙ୍ଗ ବସିଛନ୍ତି। ତ କେତେ ସମୟ ଗଲା ପରେ ଆମେ ଗୋଟେ ଆଖୁ ଷ୍ଟଲ୍ ପାଖରେ ଅଟକିଲୁ ଆଖୁ ପିଇବା ପାଇଁ। ଯାହା କହୁଛ କୁହ ଭାଇ, ଥଣ୍ଡା ଥଣ୍ଡା ଆଖୁ ପିଇବା ପରେ ପୁରା ପେଟ ପୁରା ଥଣ୍ଡା ଲାଗିଲା। ତାପରେ ଆମେ ବାହାରି ଗଲୁ ତବୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ଲୋକ ତ ପୁରା ଫାଙ୍କା ଅଛି, ସାଙ୍ଗମାନେ ତ ବସିଛନ୍ତି। ତାହେଲେ ଆମେ ଯାଉଛୁ। ତ ଏମିତି ଯାଉଛୁ ସାଙ୍ଗମାନେ, ପୁଣି ଥରେ ଆହୁରି ଶୋଷ ଲାଗିଲା। ତ କିଛି ବାଟ ଆମେ ଗଲା ପରେ ଆମେ ଭାବିଲୁ କ'ଣ ପିଇବୁ। ତ ସାଙ୍ଗମାନେ, ବହୁତ ବାଟ ଆଗକୁ ଯିବା ପରେ ଶୋଷ ବହୁତ ଜୋର ଲାଗିଲା। ତ ପାଣି ପିଇବା ବଦଳରେ ଆମେ ପୁଣି ଥରେ ପିଇଲୁ ପଇଡ଼।
ମୋ ପଇଡ଼ା ନୁହେଁ।
ତୋର ଆଇଲା, ତୋର ଆଇଲା ବା। ରହ, ତୋର ଦେଖେଇବନି, ତୋର ଦେଖେଇବିନି ନା କ'ଣ? ୟେସ୍ ଭାଇ ବି, ହଁ, ଦେ ତାକୁ ଦେ। ହଁ, କେମିତି ଲାଗୁଛି? ବଢ଼ିଆ ଅଛି। ହଉ।
ତ ବର୍ତ୍ତମାନ ପଇଡ଼ ପାଣି ପିଇବା ପରେ ବି ତଥାପି ଟିକେ ଟିକେ ଶୋଷ ଲାଗୁଥାଏ। ତ ଆମେ ପୁଣି ଥରେ ବାହାରି ଗଲୁ ପୁଣି ଥରେ ନିଜ ଲକ୍ଷ୍ୟରେ କୋଣାର୍କ।
ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି, ତୁ ମୋର ନଈ ସେ ପାରି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ଯେଉଁଠି ବୋଟ୍ ଗୁଡ଼ା ରହେ ଆଉ ବୋଟ୍ରେ ଲୋକମାନେ ଟ୍ରାଭେଲ୍ କରନ୍ତି। ତ ଦେଖିପାରୁଥିବେ, ଏଇସବୁ ବୋଟ୍ ଅଛି ଆଉ ସାଙ୍ଗ ବି ଗଲାଣି ବୋଟ୍ରେ ବହୁତ ସାରା ଫଟୋ ଉଠେଇବା ପାଇଁ।
ଫଟୋ ଖାଲି ଉଠେଇବ ଏଇଠି।
ତ ମୁଁ ବି ଚାଲିଲି। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଯେଉଁ ରୋଡ଼ ହେଲେ ସେଇଟା ମରିନ୍ ଡ୍ରାଇଭ୍ ରୋଡ଼। ଆଉ ସେପଟେ ଏପଟରୁ ସେପଟୁ ବୋଟ୍ ଯିବେ, ଆଉ ସେପଟଟା ହେଉଛି ସେ ଯେଉଁ ଦେଖୁଛି ଧାରଟା, ସେ ଧାରଟା ସେପଟ ହେଉଛି ସମୁଦ୍ର ହେଲା। ଏଇଟା ହେଉଛି ରୋଡ଼ଟା ହେଉଛି ମରିନ୍ ଡ୍ରାଇଭ୍ ରୋଡ଼। ଚାଲନ୍ତୁ ଆମେ ବି ଯିବା, ଡଙ୍ଗାରେ ବସିବା ଆଉ।
କ'ଣ ଭାଇ, ଡଙ୍ଗା ଭିତରେ ବସିଗଲେଣି? ପାଟି କରିବେ, ବସନି।
ଭାଇ, ଭାଇ, ଭାଇ।
ଡାକୁଛି।
ବସିଲେ ହବନି, ବସି।
ବସି ତ କହିଲେ ବସ, ଆଉ କିଛି କରନି।
ପଳଉଛି, ଯାଉନା।
ଡଙ୍ଗା ପଳେଇ ଯାଉଛି, ବନ୍ଧା ହେଇଛି ବା।
ଓହୋ। ବସ।
ଓ ୱାଓ।
ମୋ ଫୋନରେ, ମୋ ଫୋନରେ ଆବେ।
ଆସୁନ, ଆସେ ଆସେ। ଅନା, ଇଆଡ଼େ ଅନା, ଅନା ଭାଇ। ହାଏ। ହଁ, ହେଇଗଲା।
ରାଜା ଭୋଜ ଉଠା।
ତୁ କି ଭୋଜ? ରାଜା ଭୋଜ କଣ? ପାଟିରେ ୱାର୍ଡ ଆସୁନି। ଆଉ ଭାଇ, ତମର ଭାଇ, ତମେ ଯିବ ନା ନାଇଁ? ଯିବନି? ଆଉ ତାହେଲେ ଏଇଠି ଗୋଟେ କାମ କର, ତମେ ଡଙ୍ଗା ଚଲାଅ ଆଉ ଆଙ୍କଠୁ ନେଇଯାଅ, ଇଏ ଟେଣ୍ଡର ନେଇଯାଅ, ତମେ ଡଙ୍ଗା ଚଲେଇବ ଏଇଠି ହେଲା। ଏବେ ସେ ପୋଡ଼ା।
ଯାଉଛି ବିଦେଶ।
ହଉ, ତୁ ଯା। କିଏ କିଏ?
ତ ଖାଲିଟାରେ ଏମିତି ବହୁତ ସମୟ ବସିଲା ପରେ ବହୁତ ବୋରିଂ ଲାଗିଲା। ତ ଆମେ ଭାବିଲୁ ଚାଲ ଆଉ କୁଆଡ଼େ ଯିବା ବୁଲିବା ପାଇଁ। ତ ଆମେ ବୋଟ୍ରୁ ବର୍ତ୍ତମାନ ବାହାରିକି ଆସିଲୁ ତ ପୁଣି ଥରେ ଆମେ ଏବେ ଯିବୁ ଟେମ୍ପୁଲ ଆଡ଼କୁ, ମାନେ ଚନ୍ଦ୍ରଭାଗା ସି ବିଚ୍। ତା ପୂର୍ବରୁ ମୁଁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆପଣଙ୍କ ପ୍ରାଇସ୍ ଅନୁସାରେ, ମାନେ ଏଇଟା ଷ୍ଟାର୍ଟିଂ 300ରୁ ରହିଛି ଆଉ ସେଇ ଅନୁସାରେ ଆପଣ ବସିପାରିବେ। 300ରୁ 2500 ଟଙ୍କା ଭିତରେ ରହିଛି ଆଉ ଆପଣ ସେଇ ଅନୁସାରେ ରାଇଡ଼୍ କରିପାରିବେ। ତ ଆମ ପାଖରେ ପଇସା ନାହିଁ, ତ ଆମେ ରାଇଡ଼୍ କଲୁନି। ତ ଆପଣ ଟ୍ରାଏ କରିବେ। ଆଉ ତ ସାଙ୍ଗମାନେ, ମୁଁ ଏବେ ଗୋଟିଏ କଥା କହିବି, ଯଦି ଆପଣ ନିଜ ବାଇକ୍ରେ ବା ସ୍କୁଟିରେ ବା ଆସୁଛନ୍ତି, ତ ଏଇ ରୋଡ଼ରେ ପୁରା ଟ୍ରାଭେଲ୍ କରିବାର ଯେଉଁ ମଜା ଭାଇ, ଆଉ କେଉଁଠି ନାହିଁ। ଏଇ ଯେଉଁ ମରିନ୍ ଡ୍ରାଇଭ୍ରେ ସେପଟେ ସମୁଦ୍ର, ଏପଟେ ଝାଉଁବଣ, ମଝିରେ ଆପଣ ଟ୍ରାଭେଲ୍ କରି ଯାଉଥିବେ, ଯେଉଁ ପବନଟା ବାଜୁଥିବ। ଏବେ ଟିକେ ଖରା ହେଉଛି, ଟିକେ ଇରିଟେଟ୍ ଲାଗୁଛି, ବଟ୍ କିନ୍ତୁ ଇଭିନିଂ ଟାଇମ୍ରେ ଏଇ ରୋଡ଼ରେ ବହୁତ ବଢ଼ିଆ ଲାଗିବ ପୁରା ବହୁତ। ମାନେ ଯେଉଁ ଦୃଶ୍ୟ, ଯେଉଁ ଫିଲ୍, ପୁରା କହିଲେ ନ ସରେ। ତ ଦେଖିପାରୁଥିବେ, ସେପଟେ ସବୁ ଗାଡ଼ି ଥୁଆ ହେଇଛି। ସେ ଯେଉଁ ଛୋଟ ପିଲାଙ୍କର ଗାଡ଼ି ବସିବା ଟାଇପ୍ର ସମୁଦ୍ର କୂଳରେ ଥାଏ, ସେ ଗାଡ଼ିରେ ବସିବାକୁ ଗୋଟେ ସାଙ୍ଗଟେ ଜିଦି କଲା। ତ ବର୍ତ୍ତମାନ ଆମେ ଆସୁଛୁ ଗାଡ଼ିରେ ବସିବା ପାଇଁ, ଦେଖିବା କ'ଣ ହେଉଛି। ଭାଇ ପୁରା ହିମ୍ମତ ବାଲା ଟାଇପ୍ର ଫିଲ୍ କରିକି ଆସୁଛନ୍ତି, ସିଂଘମ ଭଳିଆ। ଗାଡ଼ିରେ ବସି ପୁରା ରୋଳା କରିବେ। ଗୋଟେ ଛୋଟ ବାଲି ଘର କିଏ ତିଆରି କରି ଯାଇଛି। ତ ଭାଇ ଆସିଥିଲେ ବସିବା ପାଇଁ, ବଟ୍ ଯେ ଗାଡ଼ିର ଯେଉଁ ଓନର୍ ଯିଏ, ସେ ମନା କରିଦେଲେ, କହିଲେ ଗାଡ଼ିରେ ବସନି, ପଇସା ଲାଗିବ। ତ ଆମେ କହିଲୁ ଠିକ୍ ଅଛି, ଫଟୋ ବି ଉଠାଇବାକୁ କହିଲୁ, ମନା କଲେ। ତ ଛାଡ଼, ବେଳା ଖରାପ। ତ ଆମେ ଚନ୍ଦ୍ରଭାଗା ଯିବା, ଦେଖିବା ସେପଟେ ଯଦି ହେଇପାରିବ, ସେପଟେ ଫଟୋ ଉଠାଇବା। ଆଉ ତ ବର୍ତ୍ତମାନ ପୁଣି ଥରେ ଆମ ଗାଡ଼ି ଷ୍ଟାର୍ଟ ହେଇଗଲା ଆଉ ଆମେ ବାହାରିଲୁ ଚନ୍ଦ୍ରଭାଗା ଅଭିମୁଖେ। ଦେଖିପାରୁଥିବେ, ମାନେ ଏଇ ଯେଉଁ ଦୃଶ୍ୟଟା, ଏଇ ଫିଲିଙ୍ଗସଟା ଆପଣଙ୍କୁ ଯେଉଁ ମିଳିବ, ପଇସା ପୁରା ବସୁଲ ହେଇଯିବ, କିଛି ଅସୁବିଧା ନାହିଁ। ତ ଆମେ ଚନ୍ଦ୍ରଭାଗା ଯିବା, ଦେଖିବା, ସେଇଠି ଏନ୍ଜୟମେଣ୍ଟ କରିବା, ସେଇଠି ଦେଖିବା ଫଟୋ ଫଟୋ ଉଠା ଉଠି କରିବା। ଆଉ ହେଲା, ଆଉ ଏଇଠି ତ କିଛି ମିଳିଲାନି, ତ ଚାଲ ଯିବା ଆଉ ଚନ୍ଦ୍ରଭାଗା। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ସେପଟେ ଏପଟେ ସେପଟେ ଦୁଇପଟ ସାଇଡ଼୍ରେ ଦୋକାନ ଆଉ ଜଳଖିଆ ଷ୍ଟଲ୍ ସବୁ ଲାଗିଛି। ଏଠି ଲୋକମାନେ ଗାଡ଼ି ପାର୍କିଂ କରୁଛନ୍ତି। ଆଉ ସେପଟେ ଦେଖିପାରୁଥିବେ, ଏଠି ଚଷମା ଦୋକାନ। ଏଇ ଚଷମା ଦୋକାନରୁ ସାଙ୍ଗ ଦିନ ଚଷମା କିଣିଲା। ତ ଆମେ ଚଷମା ଫଷମା ସବୁ କିଣି ସାରିଲା ପରେ ଗଲୁ ଟିକେ ଫଟୋ ଫଟୋ ଉଠା ଉଠି କରିବା ପାଇଁ। ତ ବର୍ତ୍ତମାନ ଚଷମା କିଣା ସରିଯାଇଛି। ଆଉ ଦେଖିପାରୁଥିବେ, ବିଚ୍ ପାଖରେ କେତେ ଲୋକ, ବିଚ୍ଟା କେତେ ସଫା ରଖାଯାଇଛି, ଯେଉଁଟାକି ଟୁରିଷ୍ଟ ମାନେ ବାହାରୁ ଆସିବେ, ପୁରା ବୁଲାବୁଲି କରିବେ। ତ ଏମିତି ସବୁ କଥା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦ୍ରଭାଗାର ବେଳାଭୂମି ସ୍ପଟ୍। ତ ଚନ୍ଦ୍ରଭାଗାରେ ବହୁତ ବଢ଼ିଆ। ଆଉ ସାଙ୍ଗଟା ସିଆଡ଼େ ଯାଉଛି, ଟିକେ ଜଳଖିଆ ଫଳଖିଆ ଖାଇବ, ତାକୁ ଟିକେ ଭୋକ ଲାଗିଲାଣି। ତ ଚାଲନ୍ତୁ। ଏମାନେ କିନ୍ତୁ ଗାଡ଼ି ଚଲାଉଛନ୍ତି, କିନ୍ତୁ ମୋତେ ସେବେ ସେଇ କଥା ଭାବୁଛି, ସେମାନଙ୍କ ହାତରେ ଯେଉଁ କ'ଣ ଡଲଫିନ୍ ଛୁଆ ଥିଲା, ମାନେ ଛୋଟ ଡଲଫିନ୍ ସେମାନେ ଧରିଥିଲେ, ମୁଁ ଏବେ ସେଇ କଥା ହିଁ ଭାବୁଥାଉଛି। ତ ଏଇଟା ସତ କଥା? ଯଦି ସତ କଥା, ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ, ଦେଖିବା ମାନେ ସତ ନା ମିଛ। ହାତରେ ଛୋଟ ଡଲଫିନ୍ ବି ହାତରେ ଧରିଥାନ୍ତି ପିଲାମାନେ। ତ ଚାଲନ୍ତୁ, ଏବେ ଆମେ ଆମର ଯିବା କୋଣାର୍କ। ଆଉ ସେପଟେ ସବୁ ଛାଡ଼ି ଆସିଲୁ ଆମର ସ୍ମୃତି। ତ ବର୍ତ୍ତମାନ କୋଣାର୍କରେ ଏନ୍ଜୟମେଣ୍ଟ ଷ୍ଟାର୍ଟ ହେବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡ ରଖିବା ପାଇଁ ଟିକେଟ୍ କରିସାରିଛୁ। ଏବେ ବ୍ୟାଗ୍ କେଉଁଠି ରଖାହେବ? ଆମେ ଗୋଟେ ବ୍ୟାଗ୍ ଗୋଟେ ଦୋକାନରେ ରଖିଦେଲୁ। ତ ଆମେ ଚାଲିଲୁ ଏବେ ସନ୍ ଟେମ୍ପଲ୍ ଆଡ଼କୁ।
ଏଇଠି ଲେମ୍ବୁ ପାଣି ଅଛି। ଲେମ୍ବୁ ପାଣି କେତେ ଭାଇ? ନାଇଁ, ଥାଉ। ନାଇଁ, ପିଇ ଥାଉ। ଯାହା କିଣିବା, ଯେଉଁ ଇଏ ବାଲା, ସେଲ୍ ବାଲା। ଗୋଟେ ଆଇସ୍କ୍ରିମ୍ ଖାଇଦେଲେ ହୁଅନ୍ତା। ଆଇସ୍କ୍ରିମ୍ ତ ଫିକ୍ସ ରେଟ୍ ନା? ଆଇସ୍କ୍ରିମ୍ ଫିକ୍ସ ରେଟ୍ ନା? ଆଇସ୍କ୍ରିମ୍ ତ ଉଠେଇ ପାରିବନି। ହଁ।
ଏଇଠି ନହେଲେ ଆଇସ୍କ୍ରିମ୍ ଖାଇଦେବ।
ଭାଇ, ଆଇସ୍କ୍ରିମ୍ ଗୋଟେ ଖୁଆ ଭାଇ। ଭାଇ।
ଏଇ ପଟେ ବାଟ ଅଛି ବା ଏଇଠି।
ହଁ ଭାଇ।
ଆରେ ଏପଟେ।
ବାଟ ସେପଟେ ଅଛି ଭାଇ। କେଜାଣି ସେପଟେ କ'ଣ? ହଁ ଭାଇ। ନାଇଁ ନାଇଁ ନାଇଁ।
Selfie stick.
Ticket କ'ଣ ଏଇଟା? ଆଉ କିଛି ନାହିଁ ତ?
ଆଉ ଟିକେଟ୍ କାଇଁ କାଟି, ଏଇଠି ଦେଖିବ।
ହଁ, ଏଇଥିରେ କ'ଣ ଅଛି ଆଉ? ଟିକେଟ୍ କ'ଣ କାଟିବ? ଏଇଥିରେ କିଛି ନାହିଁ ତ। ସେଇଠି ଟିକେଟ୍।
ଟିକେଟ କାଇଁ କାଟି ଆସନ୍ତୁ ନା।
ତ ଆପଣ ଆସିଲା ପରେ ଦେଖିପାରୁଥିବେ, ଏଇଠି ଗୋଟେ ୱାଟର ଟ୍ୟାଙ୍କ ଟାଇପ୍ର ଗୋଟେ ଜିନିଷ ଥିବ। ତ ଏଇଠି ଚାହିଁଲେ ଆପଣ ପାଣି ପିଇପାରିବେ, ପାଣି ବି ଭର୍ତ୍ତି କରିପାରିବେ। ପୁରା ଥଣ୍ଡା ଥଣ୍ଡା ପାଣି ଆସୁଥିବ, ଚିଲ୍ ୱାଟର। ତ ପାଣି ଫାଣି ପୁରା ପିଇ ସାରିଲା ପରେ ଆମେ ଆସିଲୁ ଟିକେଟ୍ କାଟିବା ପାଇଁ। ବଟ୍ ସାଙ୍ଗ ଟିକେଟ୍ କାଟିଲାନି, କାହିଁକିନା ପଇସା ଆମ ପାଖରେ ବି ନାହିଁ ବୁଲାବୁଲି କରିବା ପାଇଁ। ତ ପୁଣି ଥରେ ଆସିଲେ କେବେ ମୁଁ ଟିକେଟ୍ କାଟିବି ଆଉ କାଟିକି କୋଣାର୍କଟା ପୁରା ଦେଖେଇବି ଆଉ। ଓକେ, ତ ବର୍ତ୍ତମାନ ଆମେ ଏଠି ଟିକେ ବୁଲାବୁଲି କରି ଟିକେ ରେଟ୍ ଫେଟ୍ ଜାଣିଲା ପରେ ଗୋଟେ ଟିକେଟ୍ର ଦାମ 40 ଟଙ୍କା ଜଣଙ୍କା।
ଆନ୍ଦେ।
ତ ଆପଣ ଚାହିଁଲେ ଟିକେଟ୍ କାଟିକି ସନ୍ ଟେମ୍ପଲ୍ ଭିତରକୁ ଏଣ୍ଟର କରିପାରିବେ। ଓକେ, ତ ଚାଲନ୍ତୁ ଯିବା।
ଚାଲ ସାଙ୍ଗ। ବବୁଲ, ତୋ ଫୋନଟା ଟିକେ ଦବୁ ତ?
ତ ସାଙ୍ଗମାନେ, ମୋ ଫୋନ୍ରେ ଏବେ ଚାର୍ଜ କମି ଆସିଥିଲା ଆଉ ମୋ ଫୋନ୍ରେ ଏବେ ବ୍ଲଗ୍ ବନାଇବା ବନ୍ଦ କରିଦେଇଥିଲି। ତ ମୁଁ ମୋ ସାଙ୍ଗ ଫୋନ୍ରେ ବ୍ଲଗ୍ ବନାଉଛି। ତ ଦେଖିପାରୁଥିବେ, ତା କ୍ୟାମେରାର କ୍ୱାଲିଟି ଟିକେ ଭଲ ଆଉ ସେଥିପାଇଁ ଟିକେ କୋଲ୍ଡ ଟାଇପ୍ର ଟିକେ ମାହୋଲ ଲାଗୁଛି। ବହୁତ ବଢ଼ିଆ ଆରାମଦାୟକ ମାହୋଲ ଲାଗୁଛି। ତ ଚାଲନ୍ତୁ ଯିବା, ସେଠି ବସିବା ଗଛର ଛାଇ ତଳେ, କାହିଁକିନା ଖରାରେ ଏତେ ସମୟ ଆମେ ବୁଲି ସାରିଲେଣି। ସେଠି ମୋତେ ଗୋଟେ ବହୁତ ବଡ଼ ବର ଗଛ ଦେଖାଯାଉଛି। ସେଠି ଲୋକ ବସିଛନ୍ତି। ତ ଚାଲନ୍ତୁ ଆମେ ସେଠି ବସିବା। ଆଉ ତ ବସିବା ପୂର୍ବରୁ ସାଙ୍ଗ ଇଚ୍ଛା କଲା ଦୁଇ ତିନିଟା ଫଟୋ ଉଠେଇବା ପାଇଁ। ଚାଲ, ଫଟୋ ଗୋଟେ ବି ଉଠା ଉଠି କରିବା ଆଉ।
ହୋ, ଟିକେ ଶାନ୍ତି ଲାଗିଲା ଛାଇରେ ବସିକି। ଛାଇରେ ବସିକି ଶାନ୍ତି ଲାଗିଲା। ଯାହା ହଉ। ହଁ, ପାଣିଟା ଥଣ୍ଡା ଟିକେ।
ଯଦି ଆପଣମାନେ ଟିକେଟ୍ କରିଛନ୍ତି, ତ ଆର ଆଗକୁ ଆପଣ ଯାଇପାରିବେ। ଆଉ ଯଦି ଯେଉଁମାନେ ଟିକେଟ୍ କରିନାହାନ୍ତି, ତ ଏତିକି ପର୍ଯ୍ୟନ୍ତ ଆପଣ ଆସି ଅଟକିଯିବେ, କାହିଁକିନା ଏଇଠୁ ସିକ୍ୟୁରିଟି ଗାର୍ଡ଼ ଆପଣଙ୍କୁ ଅଟକେଇ ଦେବ, ଯାଇବାକୁ ଦେବନି। ତ ବର୍ତ୍ତମାନ ଆମେ ଟିକେଟ୍ କରିନଥିଲୁ, ତ ଯାହା ଯେତିକି ହେଲା ଫଟୋ ଫଟୋ ଉଠା ଉଠି କଲୁ। ତ ବର୍ତ୍ତମାନ ଆମେ ଏକ୍ଜିଟ୍ କରିବୁ, କାହିଁକିନା ଟାଇମ୍ ବି ଆସି ହେଇଗଲାଣି। ଆଉ ସିଏ ବି ସାଙ୍ଗଟା ବି ତରତର ବସି ତାର ଗାଁକୁ ଯିବ ବି ତରତର।
ତ ବର୍ତ୍ତମାନ ଟେମ୍ପୁଲ ବୁଲି ସାରିଲା ପରେ ଆମେ ଏବେ ଆଉ ତ ବୁଲି ହେବନି ଅଧିକା। ବ୍ଲଗ୍ଟା ତ ମୁଁ ବନେଇ ପାରିନି। ମୁଁ ପୁରା ବ୍ଲଗ୍ ଆଉଥରେ ପୁରା ଫୁଲ୍ ବ୍ଲଗ୍ ବନେଇବି, ଏବେ ନାହିଁ। ତ କିଛି ମାନେ ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି। ତ ମୁଁ ପରେ ଆଉଥରେ ଯେବେ ଆସିବି ପୁଣି ଥରେ ପୁରୀ କୋଣାର୍କ ପୁରା ଗୋଟେ 7 ଡେଜ୍ର ଟ୍ରିପ୍ ରହିବ, ପୁରା ଭଲ ଭାବରେ ବ୍ଲଗ୍ ବନେଇବି। ତ ଏବେ ଯାଉଛି ହେରି, କାହିଁକିନା ପଇସା ବି ଏତେ ନାହିଁ ଆଉ ବୁଲାବୁଲି କରିବାକୁ ଟାଇମ୍ ବି ନାହିଁ। ଓକେ, ତ ଦେଖିପାରୁଥିବେ ଏମାନେ ଦୁଇ ଜଣ ବି ଖାଲି ହେଇସାରିଲେଣି ଆଉ ଯିବୁ ଆମେ ଘରକୁ ଏଇନା। ହେଲା, ଯିଏ ଯାହାର କାମରେ ଯିବ ଆଉ। ତ ଏ ଭାଇ ଆସିଛନ୍ତି, ଏଇଟା କ'ଣ ନେବେ? ଏଇଟା କ'ଣ କଇଁଚଟା ବଢ଼ିଆ ଦେଖାଯାଉଛି ତ। ଓ ଭାଇ ପାଖରେ ପଇସା ନାହିଁ। ଭାଇ ପକେଟ୍ ଦଳାଣ୍ଡିଲେ, କିନ୍ତୁ ପଇସା ନାହିଁ, ନେବେନି। ଏ ଏଇଟା କ'ଣ? ଏଇଟା କ'ଣ?
ଇଏ ଭାଇ କେତେ କଣ ଆସୁଛି?
ଯେ ଏଇଟା ତ ବଢ଼ିଆ ହେଇଛି ଭାଇ। ଏଇଥିରୁ ଗୋଟେ ନବା ଆଉ ନବା ଏଇଥିରୁ ଗୋଟେ କୋଣାର୍କର ଇଏ, କୋଣାର୍କର ନବା ଆଉ।
ଏଇଟା 80।
ଭଲ।
ଭାଇ, ଏ ଯୋଉ ଶଙ୍ଖ ଭିତରେ ଜଗନ୍ନାଥ ଅଛନ୍ତି।
ଏଇଟା ଶଙ୍ଖ ଭିତରେ ଅଛି, ଏଇଟା 90 ଟଙ୍କା। ଏଇଟା ଛୋଟିଆଟା 90, ଆହୁରି ବଡ଼ ବାଲା ଏଇଠି ଅଛି ଗୋଟେ ବଡ଼, 120 ପଡ଼ିବ। ଭାଇ, ବଡ଼ ବାଲା କେତେ? 120 ଟଙ୍କା। ବଡ଼ 160, ଛୋଟଟା ହେଉଛି 90 ଟଙ୍କା। ନା, ଶଙ୍ଖ ଫଙ୍ଖ ଏଇଟା ଅଛି, ନେଇପାରିବେ ଆସିଲେ। ହଉ, ତ ଯିବା। ଆଉ କ'ଣ ନବୁ ନା କ'ଣ? ନବୁନି ତ, ଯିବା ତ ଚାଲ। ନାଇଁ, ନବୁନି, ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ ବା କ'ଣ। ତ ଦେଖିପାରୁଥିବେ, ଏମିତି କୋଣାର୍କରେ ଏମିତି ସବୁ ବହୁତ ସାରା ଭଲ ଭଲ ଆଇଟମ୍ସ ଅଛି ଆଉ।
ତମେ ଭାଇ ଦେଖିକି ଦବ ନା ଆଉ ତମେ।
ଓ ସାଙ୍ଗର ଗୋଟେ ଆଇସ୍କ୍ରିମ୍।
ଆଉ ତମେ କହିବ ନା ସିଲ୍ ଆସିନି ବୋଲିକା ଆଉ।
ଲସ୍। ହଉ ଛାଡ଼, ୱେଷ୍ଟ ହେଇଗଲା ଆଉ।
ତମେ ତ ଆଉ ସେ ଚେଞ୍ଜ କରୁନ, ଆଉ ଗୋଟେ ନହେଲେ ଦିଅ।
ଆଉ ଗୋଟେ ସେଇଟା ଦିଅ, ସେ 35 ଟଙ୍କିଆ ଦିଅ ଆଇସ୍କ୍ରିମ୍ ଖାଇବା ଆଉ।
ଗୋଟେ ଲସ୍ ହେଇଗଲା।
ଦେଖିକି ସାଙ୍ଗ, ଦେଖିକି ଦେଖିକି। ହଁ, ତୁ ଖାଇବୁ?
ଦେଖିକି।
ତୁ ଖାଇବୁ? ଏଇଟା ଦେଖ, ଦେଖ, ଏଇଟା ଗୋଟେ ଦେଖ କ'ଣ।
ତମେ ଦେଖିବ ନା ଆଉ।
ଆମେ କଣ ୟାକୁ ତିଆରି କରୁଛୁ ଯେ ଘରେ ଯାହା ଆସୁଛି ଆମେ।
ଇଏ କେତେ ଟଙ୍କା ଭାଇ?
35।
ତୁ ଖାଇବୁନି?
ହଁ, ଖାଇବି ଗୋଟେ ଖାଇବି। ତ ଏଇଟା ହେଉଛି 35 କ୍ୱାଲିଟି ୱାଲ୍ସର।
କଣା ଅଛି, କଣା ଅଛି।
ହଁ ଥାଉ। ହଁ, ଖା, କେମିତି ବଢ଼ିଆ ଲାଗୁଛି ଟି? ହଁ, ରେଡ଼ି। ପଇସା ତୁ ଦେବୁ ଆଉ।
ବଢ଼ିଆ ଲାଗିବ। କଣ କରିବା, ଭାଗ୍ୟ ଖରାପ ପଡ଼ିଛି ଏବେଠୁ। ଗେଣ୍ଡୁ ଭାଇ।
ମତେ ଟିକେ ଦେଖା।
ଗେଣ୍ଡୁ ଭାଇ ଛାଡ଼ିକି ପଳେଇବେ, ସେଇଟାକୁ ନେଇକି ଅସୁବିଧା।
ଆଉ ଭାଇ ନାହିଁ ସେ ଯୁଗ।
ତ ଆମେ ବସ୍ରେ ଯିବୁ ଆଉ।
ସବୁ ଅବସ୍ଥା ଗଲା।
ଖଣ୍ଡିଆ ହେଇଗଲା।
ଚଳିବ କିଛି ନାହିଁ।
ପଡ଼ିବି ଗଲା।
ତ ସାଙ୍ଗମାନେ, ବର୍ତ୍ତମାନ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ପୁଣି ଥରେ ଆଗକୁ ଆହୁରି ନୂଆ ନୂଆ ବ୍ଲଗ୍ରେ ଦେଖାହେବି। ଚାଲିଲି ମୁଁ, ବାଏ ବାଏ, thank you, Jay Jagannath.